ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ସତର୍କ କଲା ପାଣିପାଗ ବିଭାଗ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଅଣ୍ଡରପାସ୍ ରୋଡ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ ଚାରୋଟି ଗେଟ୍ ଖୋଲିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। 24 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମହାନଦୀର ତଳମୁଣ୍ଡରେ ବଢ଼ିବ ଜଳସ୍ତର, ଶାଖା ନଦୀରେ ଆସିପାରେ ବନ୍ୟା। ସାରା ଦେଶରେ ତ୍ରିରଙ୍ଗା ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ 18,000 ଫୁଟ ଉପରେ ତ୍ରିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଘର ଉପରେ ପତାକା ଲଗାଇଲେ ଗୃହମନ୍ତ୍ରୀ ଅମିତ ଶାହ। ମହାକାଶରୁ ଶୁଭେଚ୍ଛା ଜଣାଇଲେ ଇଟାଲୀର ମହାକାଶଚାରୀ ସାମନ୍ଥା କ୍ରିଷ୍ଟୋ। ଘରଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସଟି। ଲୋକଙ୍କ ରହଣି ପାଇଁ ଦେଲେ ଲାଗିବନି ଟିକସ। ବ୍ୟବସାୟୀ ପାଇଁ ଦେଲେ ବାଧ୍ୟତାମୂଳକ। 18 ତାରିଖରୁ ହେବ ଲାଗୁ। ବାଘ ଶିକାରୀକୁ ଧରାଇଦେଲା ଫଟୋ। ଚାରି ଜଣଙ୍କୁ ଗିରଫ କଲା ନୟାଗଡ଼ ବନଖଣ୍ଡ ରେଞ୍ଜ କର୍ମଚାରୀ। ଅଭିଯୁକ୍ତଙ୍କ ନିକଟରୁ ଶିକାର ସମୟର ତାର ଓ ଛୁରୀ ଜବତ। 4 ବର୍ଷ ତଳେ କଲରାପତରିଆକୁ ମାରିଥିଲେ ଚାରି ଜଣ। ଭେଣ୍ଟିଲେଟରରେ ବିଶିଷ୍ଟ ଲେଖକ ସଲମାନ ରୁସଦି। ଆଖି ନଷ୍ଟ ହୋଇଯିବା ଆଶଙ୍କା। ଆମେରିକାର ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ହୋଇଥିଲା ଛୁରାମାଡ଼। ସାଟାନିକ ଭର୍ସେସ୍ ଉପନ୍ୟାସକୁ ନେଇ ହୋଇଥିଲେ ବିବାଦୀୟ। ଖୋଲୁଛି ଟ୍ରମ୍ପଙ୍କ ଘରେ ଚଢ଼ାଉ ରହସ୍ୟ। ଆଣବିକ ଅସ୍ତ୍ରଶସ୍ତ୍ର ସମ୍ପର୍କିତ କାଗଜପତ୍ର ଖୋଜୁଥିଲେ ଏଫବିଆଇ ଅଧିକାରୀ। ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ହୋଇଥିଲା ଅଭିଯୋଗ।